ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ପପନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଗାଇଜ୍, ଆମେ ବର୍ତ୍ତମାନ ବନ୍ତ ଛକରେ ଅଛୁ। ତ ଆମେ ଭଦ୍ରକାଳୀ ମନ୍ଦିରକୁ ଯାଉଛୁ ଆଉ ଆଜି ଆପଣମାନଙ୍କୁ ଭଦ୍ରକାଳୀ ମନ୍ଦିରର ଗୋଟେ ଟୁର୍ କରେଇବି। ତ ଚାଲନ୍ତୁ ଯିବା। ଯଦି ଆପଣମାନେ ବନ୍ତ ଛକକୁ ଆସୁଛନ୍ତି, ତାହେଲେ ବନ୍ତ ଛକରୁ ସିଧା ଆପଣଙ୍କୁ କୋର୍ଟ ଗଳି ନହେଲେ ମୁଚି ଛକ ବାଟେ ଯିବାକୁ ପଡ଼ିବ। ଭଦ୍ରକରୁ 8 କିଲୋମିଟର ଭଦ୍ରକାଳୀଙ୍କ ମନ୍ଦିର। ତ ଚାଲନ୍ତୁ ଯିବା ଆଉ ଦେଖାଉଛି ଆପଣମାନଙ୍କୁ କେମିତି ମନ୍ଦିର। ତ ଚାଲ। ଆମର ମୁଚି ଛକ, ଏଇଠୁ ଆପଣମାନଙ୍କୁ ସିଧା ଯିବାକୁ ପଡ଼ିବ। ଭାଇ ଆମର ଦହିବରା ବନଉଛନ୍ତି, ଭୋକ ଲାଗିଲାଣି, ଟିକେ ଖାଇଦେବା। ଗାଇଜ, ଏଇଟା ଦେଖନ୍ତୁ ଓମେନ୍ସ କଲେଜ। ଏଇ କଲେଜ ସାମ୍ନାରେ ଖାଉଛୁ ଆମେ ଟିକେ ଦହିବରା, ପୁଣି ଯିବା। ଏଇଟା ରାମନବମୀ ପାଇଁ ଗାଇଜ ସଜାସଜି ଚାଲିଛି, ଦେଖିପାରୁଥିବେ ଆପଣ। ଗାଇଜ, ପୁରା ରାମନବମୀ ପାଇଁ ଭଦ୍ରକ ପୁରା ଭଗବା ଭଗବା କରାଯାଉଛି, ଆସ୍ତେ ଆସ୍ତେ ସଜା ଚାଲିଛି। ଏଇଟା ହେଉଛି ଗାଇଜ ସନ୍ତିଆ ପୋଲ ପାଖର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଗାଇଜ, ଏତେ ପ୍ରସିଦ୍ଧ ମନ୍ଦିର କିନ୍ତୁ ଗୋଟେ ଗେଟ୍ ନାହିଁ, ସେଇଟା ବଡ଼ ଦୁଃଖର କଥା। ଏଇଟା ହେଉଛି ଗାଇଜ ସ୍କୁଲ। ମା ଭଦ୍ରକାଳୀଙ୍କୁ ଯେକୌଣସି ଭକ୍ତ ଭକ୍ତିର ସହିତ ପୂଜା କଲେ ନିଶ୍ଚିତ ତା'ର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ମାଆଙ୍କୁ ମଧ୍ୟ ଡାକୁଆ ଠାକୁର ନାମରେ ଏଠାକାର ଲୋକମାନେ ଜାଣନ୍ତି ଏବଂ ସବୁ ମନସ୍କାମନା ମଧ୍ୟ ଏଠି ପୂର୍ଣ୍ଣ ହୋଇଥାଏ। ଏଠାକାର ଲୋକମାନଙ୍କର ଏହା ବିଶ୍ୱାସ। ଗୋଡ଼ ଧୋଇଦେବା, ଗୋଡ଼ ଧୋଇ ହେଇକି ମନ୍ଦିର ଭିତରକୁ ଯିବା। ମନ୍ଦିରକୁ ଆସିକି କେମିତି ଲାଗୁଛି? ଘର ପାଖରେ ମନ୍ଦିର, କିନ୍ତୁ ଆମେମାନେ ଆସିପାରୁନୁ।
ଯାଉନି, ମୁଁ କରୁଥିଲି, ତୁ ଯିବୁ।
ଆମେ ପ୍ରକାଶର ମୋର ଟିକେ ବିଶ୍ରାମ ନେଉଛୁ, ଏଇଠି ବସିଛୁ।
ବହୁତ ଥକିଗଲୁ।
ବହୁତ ଥକି ଯାଇଛୁ ପୁରା, ଖରା ବହୁତ ଜୋର ହେଉଛି। ଟିକେ ବସିକି ଯିବା, ଟିକେ ବୁଲିବା ଆଉ ଆପଣମାନଙ୍କୁ ଦର୍ଶନ କରିବା। ଗାଇଜ୍, ଇଏ ହେଉଛି ମା ଭଦ୍ରକାଳୀ ମନ୍ଦିରର ଭିତରର ଦୃଶ୍ୟ। ଏପଟେ ଅଛି ଶିବ ମନ୍ଦିର ଆଉ ଏପଟେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦେଖିପାରୁଥିବେ। ଗାଇଜ୍, ଇଏ ହେଉଛନ୍ତି ବିଷ୍ଣୁଙ୍କର ଦଶ ଅବତାର।
କାଳୀ ପୂଜା ସମୟରେ ମାଆଙ୍କ ପାଖରେ 7 ଦିନ ମହାଯଜ୍ଞ ହୁଏ ଆଉ 7 ଦିନ ମାଆଙ୍କର ଏଇ 7ଟି ବେଶ ଧାରଣ କରାଯାଏ। ମହାଜଗଦାତ୍ରୀ ବେଶ, ଜଗଦାତ୍ରୀ ବେଶ, ସିଂହବାହିନୀ ବେଶ, ରାଜରାଜେଶ୍ୱରୀ ବେଶ, ମହାକାଳୀ ବେଶ ଆଉ ବେଦମାତା ବେଶ। ଇଏ ଗାଇଜ୍, 7 ଦିନ ମାଆଙ୍କ ସଜାଯାଏ 7ଟି ବେଶରେ। ସେଇଠି ଅଛି ଯଜ୍ଞକୁଣ୍ଡ। ଚାଲନ୍ତୁ ଯିବା ଟିକେ ତା ପାଖକୁ। ଏଠି ନବଗ୍ରହ ସ୍ଥାପନା କରାଯାଇଛି, ଦେଖିପାରୁଥିବେ। କେତୁ, ରାହୁ, ଶନି, ଶୁକ୍ର, ବୃହସ୍ପତି, ବୁଧ, ମଙ୍ଗଳ, ଚନ୍ଦ୍ର, ରବି। ମନ୍ଦିର ପଛପଟେ ଗୋଟେ ଭଲ ନଦୀ ଅଛି, ଯାହାକି ସାଳନ୍ଦୀ ନାମରେ ଅବସ୍ଥିତ। ଚାଲନ୍ତୁ ଯିବା ଟିକେ ସେ ନଦୀ ପଟେ ଆଉ ଟିକେ ବୁଲିବାଲି ଆସିବା। ଗାଇଜ, ଏବେ ନଈ ପାଖରେ କାମ ଚାଲୁଛି, ସବୁ ରାସ୍ତା ହେଉଛି। ଏ ମନ୍ଦିର ପଛପଟେ ଗାଇଜ ନଦୀଟା, ସାଳନ୍ଦୀ ନଦୀ। ୟା ପାଖରେ ଏବେ ରାସ୍ତା ତିଆରି ହେଉଛି। ନଈରେ ବର୍ତ୍ତମାନ ପାଣି ନାହିଁ, ପାଣି ଶୁଖିଯାଇଛି। ମନ୍ଦିର ପାଖର ଗାଁ, ଅଳ୍ପ କିଛି ଘର ଅଛି, ନନାମାନଙ୍କ ଘର। ଏଇଟା ମନ୍ଦିରର ପଛ ପାଖ। ମନ୍ଦିରର ଡିଜାଇନ୍ ଆଗରୁ ଏମିତି ନଥିଲା, ଏଇ 2-3 ବର୍ଷ ହେବ ଡିଜାଇନ୍ ଟିକେ ଚେଞ୍ଜ କରାହେଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ପାଖକୁ ଯାଇ ଦେଖାଉଛି। କୋଣାର୍କ ଚକ୍ର ହେଇଛି।
ପୁରୁଣା ଡିଜାଇନଟା ବି ଆପଣଙ୍କୁ ଦେଖେଇଦେବି।
ଏ ଡିଜାଇନଟା ଗାଇଜ 2-3 ବର୍ଷ ହେବ ନୂଆ ହେଇଛି, ଆଗରୁ ଏମିତି ନଥିଲା ମନ୍ଦିର। ପୁରୁଣା ପୁରୁଣା ଡିଜାଇନଟା ଥିଲା। ମୁଁ ପୁରୁଣା ବୁଲାବୁଲି ସରିଲାଣି, ଏବେ ଆମେ ପ୍ରକାଶ ଆଉ ମୁଁ 2 ଜଣ ଘରକୁ ବାହାରିଛୁ। ତ ଦେଖନ୍ତୁ, ଯଦି ଆପଣମାନେ ମା ଭଦ୍ରକାଳୀ ପୀଠକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଭଦ୍ରକରୁ ଆମର ଭଦ୍ରକାଳୀ ମନ୍ଦିର 8 କିଲୋମିଟର ଦୂରତା। ଆଉ ଯଦି ଆପଣ ସେପଟେ ଆସୁଛନ୍ତି, ଚାନ୍ଦବାଲି କିମ୍ବା ତିହିଡ଼ି ପଟୁ ଆସୁଛନ୍ତି, ତାହେଲେ 12 କିଲୋମିଟର 15 କିଲୋମିଟର ଭିତରେ ପଡ଼ିବ। ତ ନିଶ୍ଚୟ ଆସନ୍ତୁ, ଆସି ଥରେ ବୁଲି ଯାଆନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍, ସେୟାର କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ମଧ୍ୟ ପଠାଇବେ।
ଲାଇକ୍ ଗୋଟେ କରିବେ ଆଉ
ନିଶ୍ଚୟ ଆସନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ। ତ
ମସ୍ତ ଜାଗା ଭଦ୍ରକର ଫେମସ୍, ମାନେ ଭଦ୍ରକର ନାଁଟା ଯେଉଁ ଭଦ୍ରକ ହେଇଛି, ତାଟା କେବଳ ଏଇ ଭଦ୍ରକାଳୀ ମନ୍ଦିରଙ୍କ ପାଇଁ। ତ ଆସନ୍ତୁ, ଦେଖିକି ଯାଆନ୍ତୁ।
ମା କାଳୀଙ୍କ ପାଇଁ କେବଳ ଭଦ୍ରକ ନାଁଟି ପ୍ରସିଦ୍ଧ। ତ ନିଶ୍ଚୟ ଆସନ୍ତୁ, ଆସି ବୁଲନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିକୁ ନେଇକି ମଧ୍ୟ ଆସନ୍ତୁ। ଏଠି ଗୋଟେ ହୋଟେଲ ମଧ୍ୟ ଅଛି, ରହିପାରିବେ।
ଆଉ ଯଦି ବାହାଘର ମଧ୍ୟ କରିବାର ଅଛି, ତାହେଲେ ଏ ମନ୍ଦିରରେ ବହୁତ ବାହାଘର ମଧ୍ୟ ହେଉଛି। ତ ଏଇଠି ଭିଡ଼ିଓକୁ ମୁଁ ଶେଷ କରୁଛି। ଆଉ take care, bye.
Bye bye, tata, good bye,